ଖାଦ୍ୟ, ବସ୍ତ୍ର, ବାସଗୃହ ସହ ମନୁଷ୍ୟର ଆଉ ଏକ ମୌଳିକ ଆବଶ୍ୟକତା ଯୋଡ଼ି ହୋଇଛି, ତାହା ହେଉଛି ମୋବାଇଲ ଫୋନ୍। ଆମେ ସକାଳୁ ଉଠିଲେ ପ୍ରଥମେ ମୋବାଇଲ ଚେକ୍ କରିଥାଉ, ଆଉ ରାତ୍ରିରେ ଶୋଇବା ପୂର୍ବରୁ ଆମର ଶେଷ କାମ ଥାଏ ମୋବାଇଲ ଚେକିଂ। ତେବେ ଆମେ ଏଇ ମୋବାଇଲ ଦ୍ୱାରା ଘରେ ବସି ଦୂର ଦୂରାନ୍ତରରୁ ଖବର ପାଇପାରିଥାଉ, ଘରେ ବସି ଅନେକ କାମ ମଧ୍ୟ ଆମେ କରିପାରିଥାଉ। ଯେମିତି ଆମେ କହିପାରିବା, ଆମ ହାତରେ ଯେତେବେଳେ ଫୋନ୍ ଥାଏ, ଆମକୁ ଲାଗେ ଆମ ହାତ ମୁଠାରେ ସାରା ଦୁନିଆ ଅଛି। ହେଲେ ଯଦି ଆପଣଙ୍କ ଠାରୁ ଗୋଟିଏ ଦିନ ମୋବାଇଲ ଛଡ଼େଇ ନିଆଯାଏ, ତାହେଲେ ଆପଣଙ୍କ ଦିନ କିପରି ଯିବ? ଆସନ୍ତୁ ଏ ବିଷୟରେ ଆମେ ସାଧାରଣ ଜନତାଙ୍କ ଠାରୁ ପ୍ରତିକ୍ରିୟା ନେବା।
ଯଦି ପର୍ସନାଲି ମୋ କଥା ପଚାରିବେ, ମୋର ଯେତେ ବି ବିଜନେସ୍ ଅଛି, ମ୍ୟାକ୍ସିମମ୍ ଇଣ୍ଟରନେଟ୍ ଓରିଏଣ୍ଟେଡ଼। ସୋ ଯଦି ବର୍ତ୍ତମାନ ଷ୍ଟେଜ୍ରେ କୋଭିଡ଼ ପାଇଁ ତ ଆମେ ଅଲରେଡ଼ି ଆକ୍ୱେଣ୍ଟେଡ଼ ହେଇଯାଇଛୁ ବହୁତ ସାରା, କିନ୍ତୁ ଯଦି ବିଜନେସ୍ ପର୍ସପେକ୍ଟିଭ ଦେଖିବେ, ତାହେଲେ ୱିଦାଉଟ୍ ଇଣ୍ଟରନେଟ୍, ୱିଦାଉଟ୍ ମୋବାଇଲ ଆମେ ନିଜ ବିଜନେସ୍କୁ ଆମେ ମ୍ୟାନେଜ୍ ହିଁ କରିପାରିବୁନି। Without business, as a normal person କହିବି ଯେ ହଁ, ମୋବାଇଲ ଇଣ୍ଟରନେଟ୍ ପର୍ସନାଲ୍ ଲାଇଫ୍କୁ ଏଫେକ୍ଟ କରିସାରିଲାଣି, ଅନୱାଣ୍ଟେଡ଼ ୟୁଜେସ୍ ହେଉଛି, ଷ୍ଟୁଡେଣ୍ଟସ୍, ଟିନେଜର୍ ମାନେ ତା'ର ଇଫେକ୍ଟରେ ଆସୁଛନ୍ତି। କିନ୍ତୁ ବିଜନେସ୍ ପର୍ସପେକ୍ଟିଭରେ ଆମେ ସେ ଜିନିଷକୁ ଡାଇଭର୍ଟ କରିପାରିବୁନି, କାହିଁକିନା without internet business is not possible nowadays.
ସକାଳୁ ଆଲାରାମ ବାଜିବା ଲେଟ୍ ହେବ, କାହିଁକିନା ଏବେ ଆଲାରାମ ହିଁ ୟୁଜ୍ ହେଉନି, ମୋବାଇଲ ଆଲାରାମ। କ୍ଲାସ୍ ଆସିବା ଲେଟ୍ ହେବ, ସାଙ୍ଗ କୁଆଡ଼େ ଗଲୁ ପଚାରିବା ବି ଲେଟ୍ ହେବ। ତାପରେ ଦିନ ସାରା ଖାଇବା ବନା ହେଇନି ତ ଅନଲାଇନ୍ ବି ଅର୍ଡ଼ର କରିଦିଅ, ମୋବାଇଲ ନାହିଁ ତ ଅନଲାଇନ୍ ବି ଅର୍ଡ଼ର ଲେଟ୍ ହେବ। ସବୁ ବିନା ମୋବାଇଲରେ ଇମାଜିନ୍ ହିଁ କରିହେଉନି କେମିତି ଦିନ କଟା ହେବ। ଆଉ ରାତି ବି ସେମିତି, କେତେବେଳେ ରାତି ହେଉଛି, କେତେବେଳେ ଦିନ ହେଉଛି, ନା ଘଣ୍ଟା ବି ଆଉ କାହା ପାଖରେ ୟୁଜ୍ ନାହିଁ। ଏବେ ମୋବାଇଲରେ ହିଁ ଟାଇମ୍ ଅଛି, ସେଇଥିରେ ଦେଖିଦେଉଛୁ। ତ ମୋବାଇଲ ବହୁତ କାମରେ ଆସୁଛି, ଇନଫର୍ମେସନ୍ଠୁ ଆରମ୍ଭ କରି ସବୁ ପାଇଁ ମୋବାଇଲ ହିଁ ଆଗରେ ରହୁଛି ଏବେ। ଆଉ ୱିଦାଉଟ୍ ଇଣ୍ଟରନେଟ୍ରେ ହଁ କିଛି ଟାଇମ୍ ରହିହେବ, କିନ୍ତୁ ୱିଦାଉଟ୍ ମୋବାଇଲରେ ଜମା ବି ନାହିଁ।
ଫାର୍ଷ୍ଟ ତ ଫୋନ୍ ନ ରହିଲେ ବହୁତ ଅସୁବିଧା ହେଇପାରିବ, କାରଣ ଆମକୁ ଅଧା ଇନଫର୍ମେସନ୍ ମିଳିବନି, ଆମେ କାହାକୁ କଣ୍ଟାକ୍ଟ କରିପାରିବାନି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଦିନରେ। କଣ୍ଟାକ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ କୁଆଡ଼େ ଯାଉଥିବେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ କାହାକୁ ମାନେ ନିଜ ଲୋକ ଥିଲେ କଣ୍ଟାକ୍ଟ କରିକି ଆପଣ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବେ। ଯଦି ସେଇ ଫୋନ୍ଟା ହିଁ ନ ରହୁଛି, ତେଣୁ ବହୁତ ଆମକୁ ଅସୁବିଧା ହେଉଛି। ଆଉ ଫୋନ୍ ହେଉଛି, ତା'ର ବହୁତ କିଛି ୟୁଜ୍ ରହୁଛି, ଯେମିତିକି ଭଲ ବି ୟୁଜ୍ ରହୁଛି, ଖରାପ। ଆପଣ ସେଇଟା ଇମ୍ପୋର୍ଟାଣ୍ଟ ଥିଙ୍ଗ ଅଛି ଆମକୁ, ମାନେ ଆମେ କେଉଁ ୱେରେ ୟୁଜ୍ କରୁଛେ ସେଇଟାକୁ। ତ ଆମେ ଯଦି ଭଲରେ ୟୁଜ୍ କରିବା, ସେଇଟା ଭଲ ଆମ ପାଇଁ, ଯେଉଁଟା ଖରାପ ହେଉଛି, ଦେନ୍ ସର୍କମଷ୍ଟାନ୍ସେସ୍ ଅଛି ତା'ର। ତ ଫୋନ୍ ଆମକୁ ଆହୁରି ବି ବହୁତ, ଯେତେବେଳେ ଆମେ ବିଭିନ୍ନ ମୁଡ଼୍ରେ ଥାଆନ୍ତି, ଯେମିତିକି ଆମକୁ କିଛି ଫଟୋ ଦେଖିବାର ଅଛି, ଯାହା ଅଛି, ଯେଉଁଟାକି ଗୀତ ଶୁଣିବାର ଅଛି, ସେ ୱେରେ ଆମକୁ ବହୁତ ଭଲ ଲାଗେ ସେଗୁଡ଼ା ଦେଖିଲେ, ଯେମିତି ଫ୍ରେଣ୍ଡସ୍ମାନଙ୍କ ସହିତ ଫଟୋସ୍ ଅଛି, ସଙ୍ଗ୍ ଶୁଣିବାକୁ ଅଛି। ଫୋନ୍ ନଥିଲେ ଆମେ ସେଗୁଡ଼ା କିଛି କରିପାରିବାନି। ତ ଇଭେଞ୍ଚୁଆଲି ଆମ ମୁଡ଼୍ଟା ଖରାପ ହେଇଯାଉଛି ସେତିକିବେଳେ। ତ ଏମିତି ସବୁ ବହୁତ ପ୍ରୋବ୍ଲେମ୍ ରହୁଛି। ଆଉ ମୁଁ ତ କହିବି ଆଜିକା ଦିନରେ ଫୋନ୍ ବହୁତ ଇମ୍ପୋର୍ଟାଣ୍ଟ।
ମୋର ତ ଦିନ ଭଲରେ ଯିବନି। ମେନ୍ ହେଉଛି କାମ ତ ମୋର ସବୁ ବନ୍ଦ, ମୋବାଇଲରେ କାମ ସବୁବେଳେ କାମ ବନ୍ଦ ହେଇଯିବ। ଆଉ ପିଲାମାନଙ୍କର ବି ଅସୁବିଧା ହେବ, ମାନେ ଘର ଦୂର ଦୂରରେ ଥାଇକି ବି ମୁଁ କିଛି ଆଉ କିଛି କରିପାରିବିନି, ଏସବୁ ଜିନିଷ ଅସୁବିଧା ହେଇପାରେ।
ଆପଣଙ୍କୁ ନିହାତି ତାହେଲେ ମୋବାଇଲ ଦରକାର ହୁଏ?
ହଁ, ଦରକାର। ରାତି ପରେ ଦରକାର ନାହିଁ, ରାତି 10ଟା ପରେ ଦରକାର ନାହିଁ ମୋବାଇଲ। ସକାଳ 6ରୁ ନିହାତି ରାତି 9ଟା ଯାକେ ମୋବାଇଲ ଦରକାର।
ମଡ଼ର୍ଣ୍ଣ ଟାଇମ୍ରେ ତ ଫୋନ୍ ଗୋଟେ ଇଣ୍ଟେଗ୍ରାଲ୍ ପାର୍ଟ ହେଲା। ସେ ଫୋନ୍ ବିନା ତ ହୁଏତ କଣ୍ଟାକ୍ଟ ହେଇପାରିବନି। ମୁଁ ଏଇ ରିସେଣ୍ଟଲି ମୋ ଫୋନ୍ ଭାଙ୍ଗିଗଲା, ମୁଁ ଜାଣିଛି କେତେ ଫୋନ୍ ବିନା କେମିତି ଗଲା। ସେ 2-3 ଦିନ ଗଲା ବହୁତ, ମାନେ ଇଭେନ୍ ଗାର୍ଲଫ୍ରେଣ୍ଡ ହିଁ ପଳେଇନେ ବି ଏତେ କଷ୍ଟ ଲାଗିବନି ଫୋନ୍ ଯେଉଁଭଳିଆ ଲାଗିବ ହେଲା। ସୋ ଫୋନ୍ ବିନା ହୁଏତ ବହୁତ କ୍ରିଟିକାଲ୍ ହେଇଯିବ, କିନ୍ତୁ ଯଦି ମାଇଣ୍ଡ ପିସଫୁଲ୍ ରହିବାକୁ ଚାହୁଁଛି, ତାହେଲେ ଫୋନ୍ଠୁ ଦୂରେଇକି ରହିଲେ ଆହୁରି ବେଟର୍ ହେବ।
ଆପଣ ଦେଖୁଥିବେ ଇ କମର୍ସ, ହୋମ୍ ଡେଲିଭରି କେମିତି ମାର୍କେଟରେ ପେନେଟ୍ରେଟ୍ କରୁଛି। ତ ଯଦି ଇଣ୍ଟରନେଟ୍, ଯଦି ମୋବାଇଲକୁ ସାଇଡ଼୍ ଆଉଟ୍ କରିଦିଆଯାଉଛି, ତ ବିଜନେସ୍ ତ ଏଫେକ୍ଟ ହେବ। କିନ୍ତୁ ଯଦି ବିଜନେସମ୍ୟାନ୍ ନଜରରେ ନ ଦେଖି ଗୋଟେ ନର୍ମାଲ୍ ପର୍ସନ୍ ନଜରରେ ଦେଖିବେ, ତାହେଲେ ହଁ, ସୋସାଇଟି ଉପରେ ବହୁତ ସାରା ଇଫେକ୍ଟ ରହୁଛି। ହାଉସ୍ ୱାଇଫ୍ ୟା ଫିର୍ ଘରେ ଯେଉଁମାନେ ରହୁଛନ୍ତି, ଇନଷ୍ଟା ଫେସବୁକ୍ର ମାୟା ଯେମିତି ଚାଲିଛି, ପ୍ଲସ୍ ତାପରେ ସେକେଣ୍ଡ ଜିନିଷ ଟିନେଜର୍ ୟଙ୍ଗଷ୍ଟର ମାନେ ଯିଏ ଅଛନ୍ତି, ପବଜି ୟା ଫିର୍ ଗେମ୍ ଯାହା ରହୁଛି, ସେ ବହୁତ ପରିମାଣରେ ଡ୍ୟାମେଜ୍ କରୁଛି ସୋସାଇଟିକୁ।
ଫୋନ୍ ଯଦି ନ ରହିବ ଆଉ ଖାଇବା ପିଇବା ଭୁଲିଯିବୁ, ଆଉ ଖାଇବା ପିଇବା ଭୁଲିଯିବୁ। ଫୋନ୍ ହିଁ ସବୁକିଛି। ଆଉ ସକାଳୁ 6ଟାରୁ ତାପରଦିନ 6ଟା ପର୍ଯ୍ୟନ୍ତ ଫୋନ୍ ନହେଲେ, ନେଟ୍ ଆମକୁ ସଫିସିଏଣ୍ଟ ଦରକାର। ଦିନକୁ ଯଦି 3 GB ବି ହେବ ଆମର ସର୍ଟ।
କେମିତି କେମିତି ସବୁ ୟୁଜ୍ କର ଫୋନ୍?
ଆମର ପ୍ରାୟତଃ ରିଲ୍ ଦେଖିବାରେ ପଳାଉଛି 2 GB, ଆଉ ରିଲ୍ କରିବାରେ 2 GB ପଳାଉଛି, ଏକ୍ସଟ୍ରା 11 ଟଙ୍କା, 21 ଟଙ୍କା ଯାହା ଯେଉଁଠି ମିଳୁଛି ପକାଇ ଦେଉଛୁ। ଆଉ ଦିନ
କେତେ ଟାଇମ୍ ଦିନକୁ ୟୁଜ୍ କର ଫୋନ୍?
ସବୁ ତ ଟାଇମ୍ ମୋବାଇଲରେ, ଆଉ କିଛି ତ କରୁନୁ, ଆଉ ଏନି ଟାଇମ୍ ମୋବାଇଲ।
ତ ରହିହେବନି, ଅସମ୍ଭବ। ମେନ୍ ହେଲା ୱିଦାଉଟ୍ ନେଟ୍ରେ, ୱିଦାଉଟ୍ ହ୍ୱାଟ୍ସଅପ୍ ରିଲ୍ସ ଭିଡ଼ିଓରେ ଆମେ ତ ମାନେ ମୋବାଇଲ ଛାଡ଼ିକି ବଞ୍ଚିବା ମୁସ୍କିଲ। ମେନ୍ ହେଲା ରାତିରେ ଶୋଇବା ପୂର୍ବରୁ, ସକାଳୁ ଉଠୁ ମୋବାଇଲ ଦରକାର। ଯେମିତି ଜୀବନ ମୋବାଇଲ ହେଇଯାଇଛି। ଆଉ
କେତେ ଟାଇମ୍ ଦିନକୁ ମୋବାଇଲ ୟୁଜ୍ କରନ୍ତି?
ମ୍ୟାକ୍ସିମମ୍ ଟାଇମ୍ ଶୋଇଲା ବେଳେ, ଉଠିଲା ବେଳେ, ମଝିରେ କଲ୍, ଭିଡ଼ିଓ ଦେଖ, 2-4 ଘଣ୍ଟା ତ ମ୍ୟାକ୍ସ ମିନିମମ୍।
ସତ କହିବାକୁ ଗଲେ ତ କଳ୍ପନା କରିପାରିବିନି। ମାନେ ଅବଭିୟସଲି ଏମିତି ବି ନୁହଁ ଯେ 24 ଘଣ୍ଟା ଫୋନ୍ ଧରିକି ବସେ ବା ଫୋନ୍ ପ୍ରତି ସେମିତି ଗୋଟେ ବିଶେଷ ଆକର୍ଷଣ ରହିଛି। କିନ୍ତୁ ଏକବିଂଶ ଶତାବ୍ଦୀର ଛାତ୍ର ଆଉ ଗୋଟେ ମଣିଷ ହେଇଥିବା ଦୃଷ୍ଟିରୁ, ଆଉ ଗୋଟେ ସଚେତନ ନାଗରିକ ହେଇଥିବା ଦୃଷ୍ଟିରୁ ଫୋନ୍ର ବ୍ୟବହାର୍ଯ୍ୟ ସମୟଟା ମୋତେ ସେତିକି ହିଁ ଉପଯୋଗୀ ଲାଗେ, ଯେତିକି କି ମଣିଷ ଜୀବନରେ ଆଜିକାଲି ବାୟୁ ଓ ପବନର ଚଳାଚଳ ସେତିକି ସୁବିଧା କରିଦେଇଛି ମଣିଷ ଜୀବନ ପାଇଁ। ଆଉ ଯଦି ଫୋନ୍ ନଥାନ୍ତା, ତାହେଲେ ଆଜି ହୁଏତ ଯେଭଳି ଭାବରେ ଟେକ୍ନୋଲୋଜି ଆଗକୁ ଆଗେଇଛି, ଆମେ ସେଭଳି ଭାବରେ ନିଜକୁ ତା ସହିତ ଜଡ଼ିତ କରିପାରିବାରେ ଅସମର୍ଥ ହୁଅନ୍ତେ। ଆଉ ଏଇଟା ବି ମୋତେ ଗୋଟେ ଦୃଷ୍ଟିରୁ ଲାଗେ ଯେ ହଁ, ଫୋନ୍ର ୟୁଜ୍ ତ ବହୁତ ଏମିତି ଖରାପ ହଉ ହିଁ ଆଜିକାଲି ହେଉଛି, କିନ୍ତୁ ଯୁବ ସମାଜ ହିସାବରେ ଆମେ ଚେଷ୍ଟା କରିବା ଦରକାର ଯେ ଫୋନ୍ର ଯେତିକି ସମ୍ଭବ ୟୁଜ୍, ତାର ବ୍ୟବହାର ସମାଜର କଲ୍ୟାଣ ପାଇଁ ହଉ ଏବଂ ଟେକ୍ନୋଲୋଜି ଆଉ ଯେଉଁଟାକୁ ଆମେ ସାର୍ବଜନୀନ ଭାବେ ଏଇଆ କୁହେ ଯେ ମଣିଷର ସେଇଟା କାମରେ ଲାଗିବା ଦରକାର। ଟେକ୍ନୋଲୋଜି ଯେମିତି କାହା ବିପକ୍ଷରେ ନ ଯାଉ, କାହାର କୌଣସି ହାନି ନ କରୁ, ବିଶେଷ କରି ଆମର ନିଜର ମଧ୍ୟ ହାନି ନ କରୁ। ମୋବାଇଲ ବିନା ଜୀବନ କଳ୍ପନା କରିବା ଅସମ୍ଭବ, ମାତ୍ର ମୋବାଇଲ ବିନା ବଞ୍ଚି ହେବ ନିଶ୍ଚିତ ଭାବରେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।